ନିଜ ଝିଅକୁ ବି ଯିଏ ଅନେକ ବର୍ଷ ହେବ ଦେଖିପାରିନାହାନ୍ତି, ଜନ୍ମ କରିଥିବା ଝିଅକୁ, ତାକୁ ଆଜି ହରେଇ ଦେଇଛୁ ବୋଲି ଆମେ ସବୁ କାନ୍ଦୁଛୁ ଆଜ୍ଞା। ମୋ ଆବାଜ ସିଏ ଆଜ୍ଞା, ମୁଁ ମୋର ଆବାଜକୁ ହରେଇ ଦେଇଛି। ଧାମ କୁହନ୍ତୁ, ଚାରିଧାମ କୁହନ୍ତୁ, ସବୁଥିରେ କରିଛନ୍ତି ଏବଂ ଆଗକୁ ମଧ୍ୟ ସେ ଛକି ଶୂନରେ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ। ରାବଣରେ ମଧ୍ୟ ଦୁଇ ଦୁଇଟି ଗୀତ କି ତିନୋଟି ଗୀତ ସେ କମ୍ପୋଜିସନ୍ କରିଛନ୍ତି। ଏବଂ ଜାଗୃତିଙ୍କର ଯେଉଁଟା କବିତା ବହି ରୁହ, ତାର ସର୍ବପ୍ରଥମ କବିତା ରୁହକୁ ହିନ୍ଦୀରେ ରିଲିଜ୍ କରିବା ଯେତେବେଳେ ଚିନ୍ତା କରାଯାଇଥିଲା, ତାର କମ୍ପୋଜିସନ୍ ମଧ୍ୟ ସିଏ କରିଛନ୍ତି, କଣ୍ଠଦାନ ମଧ୍ୟ ସିଏ ଦେଇଛନ୍ତି ଏବଂ ତାଙ୍କ ସହିତ ଅନନ୍ୟା ସୁପର୍ଣ୍ଣା ଦେଇଛନ୍ତି, ଯେଉଁଟାକି ଏଇ ନଭେମ୍ବର 21ରୁ ଡିସେମ୍ବର 5 ଭିତରେ ସୁଟିଂ ହେବାର ଯୋଜନା ଥିଲା ଏବଂ ବହୁତ ବଡ଼ ଧରଣର ରିଲିଜ୍ ହେବାର ଯୋଜନା ମଧ୍ୟ ଥିଲା। ସେ ଭାଇଟି ଆଜି ଚୁପ୍ ହେଇଯାଇଛନ୍ତି। ବସ୍, ତାଙ୍କର ଆୱାଜଟା କେବେ ଶୁଭିବା ବନ୍ଦ ହେବନି, କିନ୍ତୁ ହଁ, ଆଉ ସେ ଯେଉଁ ସ୍ନେହରେ ସେ ଡାକନ୍ତି ମୋତେ ସାର୍ ବା ମାଲିକ, ସୁପରଷ୍ଟାର, ବହୁତ ମିସ୍ କରିବି, ବହୁତ ମିସ୍ କରିବି ଭାଇ। ପ୍ରାୟ ରୋଜ ହଉ, ବଟ୍ ମୁଁ ତାଙ୍କୁ ହସ୍ପିଟାଲରେ ଯେଉଁଦିନ ଦେଖିବାକୁ ଯାଇଥିଲି, ସେ ରେସ୍ପଣ୍ଡ କରିଥିଲେ ମୋ କଥାକୁ, ମାନେ ସିମ୍ବଲିକାଲି ଇଣ୍ଡିକେଟ୍ କରିଥିଲେ। ଆଣ୍ଡ ଆଜି ନାହାନ୍ତି, ବଟ୍ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, ଆପଣମାନେ ମଧ୍ୟ ତାଙ୍କର ଯାତ୍ରାରେ ସାଙ୍ଗରେ ଅଛୁ। ଆଣ୍ଡ ଆମର ସବୁଠୁ ବଡ଼ କର୍ତ୍ତବ୍ୟ ବର୍ତ୍ତମାନ ତାଙ୍କର ଯେଉଁ ଅକୁହା କଥା ଗୁଡ଼ାକ, ଯେଉଁ କଥା ଗୁଡ଼ାକ ଲୁଚି ରହିଯାଇଛି, ଯେଉଁ କଥା ଗୁଡ଼ାକ ସେ କହିପାରି ନାହାନ୍ତି, ଯେକୌଣସି ପରିସ୍ଥିତିରୁ ହେଉନା କାହିଁକି, ନିଜ ଝିଅକୁ ବି ଯିଏ ଅନେକ ବର୍ଷ ହେବ ଦେଖିପାରିନାହାନ୍ତି, ଜନ୍ମ କରିଥିବା ଝିଅକୁ, ଏ ପ୍ରତ୍ୟେକଟି ଜିନିଷକୁ ବହୁତ ଭାବିଚିନ୍ତିକି ଚିନ୍ତା କରିକି ଆପଣମାନଙ୍କୁ ମଧ୍ୟ ସାମ୍ବାଦିକତାର ମର୍ଯ୍ୟାଦା ରଖିବାର ଅଛି, ଯେଉଁଟାକି ଆପଣମାନେ ସବୁବେଳେ ରଖି ଆସିଛନ୍ତି। ସେତିକି ଅନୁରୋଧ କରିପାରିବି।
ଆପଣ ଭାବୁଛନ୍ତି ବହୁତ କିଛି।